ଜୟ ଜଗନ୍ନାଥ ଓଡ଼ିଶାବାସୀ। ବର୍ତ୍ତମାନ ଆମେ ଯାଉଛୁ ଭିତରକୁ। କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ, ଯେଉଁମାନେ ନ ଦେଖିଛନ୍ତି I button ଦେଇଦେଉଛି, ଦେଖିବେ। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ, ଦେଖିପାରୁଥିବେ ଏଇଟା ହେଉଛି ମେନ୍ ଗେଟ୍ ହେଲା। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆପଣଙ୍କର ସବୁ ଇଭେଣ୍ଟ ହୁଏ। ଆଉ ଏଇଟା ଛୋଟ ପାର୍କଟେ ଅଛି। ଆଉ ଏଗୁଡ଼ା ସବୁ ଯେଉଁ ଧଳା ମାର୍ବଲରେ ଦେଖୁଛନ୍ତି, ସେଠି ସବୁ ବସିବାକୁ ଭଲ ଅଛି। ବେସିକାଲି କପଲ୍ସ ମାନେ ବହୁତ ଆସନ୍ତି ଏଠି ବସିବା ପାଇଁ। କ'ଣ କରିବେ, ସନ୍ଧ୍ୟାବେଳେ ତ କିଛି କାମ ଧନ୍ଦା ନାହିଁ, ଛାଡ଼ନ୍ତୁ। ଆଉ ଏଠି ଫଟୋ ସୁଟ୍ କରିବା ପାଇଁ, ରିଲ୍ ବନେଇବା ପାଇଁ ବହୁତ ବଢ଼ିଆ ଜାଗା ହେଲା। ଆପଣ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଏ ଦେଖିଲେ, ଏଇଠି ଯେଉଁ ହେଇଛି ବଢ଼ିଆ ଫଟୋ ଉଠାଇବାକୁ, ବଢ଼ିଆ ସ୍କ୍ରିନ୍ ଭଲ ଆସିବ। ଆଉ ସେପଟେ ପାଣି ବି ୱାଟରଫଲ୍ ଅଛି, ତ ମୁଁ ସେପଟକୁ ଯିବିନି କାହିଁକିନା ଝିଅକୁ ଧରିଛି। ତ ଏଇଠୁ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ ଏଣ୍ଟ୍ରାନ୍ସ, ଠିକ୍ ଅଛି। ଏଠି ଏଣ୍ଟ୍ରି କରିବାକୁ ରାସ୍ତା ଏଇଟା। ଆଉ ଗାଡ଼ି ସେପଟେ ପାର୍କିଂ ହେଉଛି, ତ ଗାଡ଼ି ସବୁ ଯାଉଛି, କାର୍ ହେଲା ଆଉ ସ୍କୁଟି ହେଲା। ଏଇପଟେ ଲାଷ୍ଟକୁ ବସିବା ପାଇଁ ଭଲ ପାଣି ଭଳିଆ ଜାଗା ଦେଖିପାରୁଛନ୍ତି। ଠିକ୍ ଅଛି, ଆମେ ଭିତରକୁ ଏଣ୍ଟ୍ରି କଲୁ, ତଳେ ବୁଲିଲୁନୁ, ଉପରକୁ ସିଧା ଆସିଲୁ ହେରି ହେଲା। ଝିଅକୁ ଧରିଥାଏ ତ ଝିଅ ଖାଲି ହଲଉ, ଭିଡ଼ିଓ ଭଲ ଆସୁନି ସେଥିପାଇଁ। ଆଉ ଏଇଠି ଟିକେ ଭିଡ଼ିଓଟା ଏପଟ ସେପଟ ହେଇଯାଇଛି, ତ ଆଡ଼ଜଷ୍ଟ କରିନେବେ, ସରି। ଆଉ ଦେଖୁଛନ୍ତି, ଏଇଟା ଭିତର ଆଉଟଲୁକ୍ଟା। ଏଇଟା ସେକେଣ୍ଡ ଫ୍ଲୋର୍, ଫାର୍ଷ୍ଟ, ହଁ, ସେକେଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋର୍ରେ ଗାଡ଼ି ଫାଡ଼ି ରହୁଛି, ତାପରେ ଫାର୍ଷ୍ଟ ଫ୍ଲୋର୍ରେ ସବୁ ଅଛି। ମୁଁ ଦେଖେଇଲିନି, ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଏଇଟା ସେକେଣ୍ଡ ଫ୍ଲୋର୍ ଉପରଟା। ବହୁତ ଲୋକ ଆସନ୍ତି, ଆଜି ବହୁତ କମ୍ ଲୋକ ଅଛନ୍ତି। ଆଉ ଠିକ୍ ଅଛି, ଚାଲ ମାମା, ଏଇଠି ବସି ପଡ଼ିବା ଟିକେ, ଆଗରେ ଟିକେ ବସି ପଡ଼ିବୁ ଆମେ, ତାପରେ ଆମେ ଚାଲିବୁ। ମୁଁ ଝିଅକୁ ଧରିଛି ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ଆଉ ଏଠି ବହୁତ ବଡ଼ ବଡ଼ ବ୍ରାଣ୍ଡର କପଡ଼ା, ଜୋତା, ଜୁଏଲାରୀ ସବୁ ବଡ଼ ବଡ଼ ବ୍ରାଣ୍ଡର ଅଛି। ବଡ଼ ଲୋକଙ୍କ ପାଇଁ ହିଁ, ଆମ ପାଇଁ ନୁହଁ। ଠିକ୍ ଅଛି। ଆଉ ଦେଖିପାରୁଥିବେ, ଏଠି ବ୍ରାଣ୍ଡର ସବୁ ଲିପଷ୍ଟିକ୍, କସ୍ମେଟିକ୍ ଦୋକାନ ଏ ମଝିରେ। ତ ଭିଡ଼ିଓ ଠିକ୍ରେ ବନେଇ ପାରୁନଥିଲି କାହିଁକିନା ମୁଁ ଝିଅକୁ ଧରିଥିଲି, ତ ସେଥିପାଇଁ। ଏଇଠି ଆମେ ଟିକେ ବସି ପଡ଼ିବା ହେଲା, ବସି ପଡ଼ିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଇଏ ଆମକୁ ଅନେଇଲେ, ଚାଲ। ଗୁଡଲି, ଏ ଦେଖିଲୁ, ଆନା ଆନା ଆନା। ସେମାନେ ଇଏ ହଉଛନ୍ତି। ହଁ, ଏମିତି ହଉଛନ୍ତି। ଯିବୁ ଯିବୁ। ଅଜୟ ବେଲୁନି ପଲେଇଲା ବେଲୁନି। ଭଲ ଲାଗୁଛି। ଓହୋ ଓହୋ, ହଁ, କିଏ କିରେ? ଓ ହଁ, ବେଲୁନି ଖେଳୁଛି। ଯେଉଁ ସିଡ଼ିରେ ଏବେ ଆସିଲୁ, ଏଇଟା ସେଇ ସିଡ଼ି ହେଲା। ସେ ଥାର୍ଡ଼ ଫ୍ଲୋର୍କୁ ଆସିଲୁ ଭାରି। ଏଇଟା ଥାର୍ଡ଼ ଫ୍ଲୋର୍ର ଆଉଟଲୁକ୍। ଏଠି ବି ବହୁତ ବହୁତ ବ୍ରାଣ୍ଡର ଭଲ କପଡ଼ା, ଚଷମା, ଜୁଏଲାରୀ ସବୁ କିଛି ଅଛି ହେଲା। ବଟ୍ ଆମର ତ ବୁଲିବାର ପ୍ଲାନିଂ। ଏଇଠି ଦେଖନ୍ତୁ, ବସିବା ପାଇଁ ଜାଗା ଅଛି। କପଲ୍ସ ମାନେ ବହୁତ ଆସନ୍ତି। ଉପରେ ଅଛି ଫୁଡ଼୍ ଜୋନ୍, ଠିକ୍ ଅଛି। ସବୁ ପ୍ରକାର ଖାଇବା ଏଠି ମିଳେ। ଚାଲନ୍ତୁ ଯିବା ଉପରକୁ ତାହେଲେ। ଆଉ ଯେଉଁମାନେ ଆସୁଛନ୍ତି ହେଲା, ଧ୍ୟାନର ସହିତ ଏଇଟା ଟିକେ ଇଏ କରିବେ, ମାନେ କେତେଜଣ ଜାଣିପାରନ୍ତିନି ତ ପଡ଼ିଯାଆନ୍ତି, ତ ଦେଖିକି ଚଢ଼ିବେ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଫୁଡ଼୍ ଜୋନ୍ରେ ହେଲା। ଦେଖନ୍ତୁ କେତେ ବହୁତ କମ୍ ଲୋକ ଅଛନ୍ତି ବର୍ତ୍ତମାନ ହେଲା, ନହେଲେ ତ ଜାଗା ମିଳେ ନା ସଣ୍ଡେରେ। ଏଇଟା ପୁରା ଫୁଡ଼୍ ଜୋନ୍ର ଆଉଟଲୁକ୍ଟା। ୱାଓ ଅଛି, ଡୋମିନୋସ୍ ଅଛି, ତାପରେ ସବୱେ ଅଛି, ବର୍ଗର, ତାପରେ ମାନେ ବହୁତ ବଡ଼ ବଡ଼ ବ୍ରାଣ୍ଡର ଖାଇବାର ଦୋକାନ ଅଛି ଏଠି ହେଲା। ବର୍ଗର କିଙ୍ଗ, ସବୁ ଅଛି, ସବୁ ତ ମୁଁ କରିପାରିବିନି। ଆମେ ଏଠି କେକ୍ ଖାଉଥିଲୁ, ତ ଗୋଟେ କେକ୍ ମଗେଇଥିଲି।
କେକ୍ ଖାଇବୁ?
ଠିକ୍ ଅଛି, କେକ୍ଟା କେତେ ଟଙ୍କା କହିଲେ? 100 ଟଙ୍କା ନେଇଥିଲା। ଏଡ଼ିକିଟେ କେକ୍ 100 ଟଙ୍କା ନେଇଥିଲା।
ନେ।
ବଟ୍ ଏନିୱେ, ଝିଅ ମୁଁ ଆମେ ଦୁଇ ଜଣ ଖାଇଲୁ, ପାଣି ପିଇଲୁ,
ଆ। ହେଲା।
ବୁଝିଲେ। ଫାଇନାଲି ଆମେ ଏବେ ଯାଉଛୁ, ସନ୍ଧ୍ୟା ହେଇଗଲାଣି, ହେଲା, ଆମେ ଘରକୁ ଯାଉଛୁ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।